ଓଡ଼ିଶାର ଅନୁଗୁଳ ଜିଲ୍ଲାର ଆଠମଲ୍ଲିକରେ ଏକ ଉଷ୍ଣ ପ୍ରସ୍ରବଣ ରହିଛି, ଯାହାର ନାମ ଦେଉଳଝରୀ। ଏଠାରେ ବାହାରୁଥିବା ଉଷ୍ଣ ଜଳସ୍ରୋତକୁ 36ଟି କୃତ୍ରିମ କୁଣ୍ଡରେ ରଖି ବ୍ୟବହାର କରାଯାଏ। ଏଠାରେ ପ୍ରାୟ 84ଟି କୁଣ୍ଡ ଥିବାର ଜଣାଯାଏ, କିନ୍ତୁ ସେସବୁ ଆଜି ଭଗ୍ନ ଅବସ୍ଥାରେ ରହିଛି। ଦେଉଳଝରୀ ଏକ ପୁରାତନ ଶୈବପୀଠ। ଏହା ମୁଖ୍ୟତଃ ଉଷ୍ଣ ପ୍ରସ୍ରବଣ ଏବଂ ବହୁ ପୁରାତନ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର ପାଇଁ ପ୍ରସିଦ୍ଧି ଲାଭ କରିଛି। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଚିତ୍ରୋତ୍ପଳା ନଦୀ ବହିଯାଉଛି। ଉତ୍ତରରେ ସୁଉଚ୍ଚ ପଞ୍ଚଧାରା ପର୍ବତ, ପୂର୍ବରେ ଆଠମଲ୍ଲିକ ସହର ଓ ପଶ୍ଚିମରେ ଅଳ୍ପ ଦୂର ଗଲେ ମାଧପୁର ସହର ଦେଇ ମହାନଦୀ ବହିଯାଇଛି। ପୁରାତନ ତଥ୍ୟ ଅନୁଯାୟୀ 84ଟି ଉଷ୍ଣ ଜଳ ବିଶିଷ୍ଟ ମନୁଷ୍ୟକୃତ କୁଣ୍ଡ ଥିଲା। ମାତ୍ର ସମୟକ୍ରମେ କିଛି କୁଣ୍ଡ ପୋତି ହୋଇଯାଇଛି। ବର୍ତ୍ତମାନ 36ଟି କୁଣ୍ଡ ଦେଖାଯାଉଛି। କୁଣ୍ଡଗୁଡ଼ିକ ପଥର କାନ୍ଥ ଦିଆଯାଇଥିଲା, ଏବେ ସିମେଣ୍ଟ ଢଳାଇ ଦେଇ ପକ୍କା କରି ଦିଆଯାଇଛି। ପ୍ରକୃତିର ଆଶ୍ଚର୍ଯ୍ୟାନ୍ୱିତ ଜିନିଷ ଏଠାରେ ଦେଖାଯାଏ। ପ୍ରାୟ ସମସ୍ତ ଜଳକୁଣ୍ଡର ଉଷ୍ମତା 40 ଡିଗ୍ରୀରୁ 62 ଡିଗ୍ରୀ ସେଲସିୟସ ଭିତରେ ରହିଥାଏ। ପୂର୍ବରୁ 134 ଡିଗ୍ରୀ ସେଲସିୟସ ଉଷ୍ମତା ରହୁଥିଲା ବୋଲି କିମ୍ବଦନ୍ତୀ ରହିଛି। କୁଣ୍ଡରୁ ପାଣି କାଢ଼ି ନେଲେ ମଧ୍ୟ ଅଳ୍ପ ସମୟ ମଧ୍ୟରେ କୁଣ୍ଡରେ ପୂର୍ଣ୍ଣ ହୋଇଯାଏ। ପୁରାତନ ସମୟରୁ ପ୍ରତ୍ୟେକ କୁଣ୍ଡମାନଙ୍କର ଭିନ୍ନ ଭିନ୍ନ ନାମ ଦିଆଯାଇଛି, ଯଥା ଅଗ୍ନିକୁଣ୍ଡ, ତପ୍ତକୁଣ୍ଡ, ହିମକୁଣ୍ଡ, ଅମୃତକୁଣ୍ଡ, ଲବକୁଶ କୁଣ୍ଡ ଇତ୍ୟାଦି। ଏହି ଜଳକୁଣ୍ଡରେ ତୀର୍ଥଯାତ୍ରୀମାନେ ଅରୁଆ ଚାଉଳ ପକାନ୍ତି। ଜଳର ଉଷ୍ମତା ପରୀକ୍ଷା କରିବା ପାଇଁ କଏନ୍ ମଧ୍ୟ ପକାନ୍ତି। ସମସ୍ତଙ୍କର ବିଶ୍ୱାସ ଥାଏ ଯେ ଟଙ୍କା ପକାଇଲେ ମନସ୍କାମନା ପୂର୍ଣ୍ଣ ହୁଏ। କେତୋଟି ସ୍ଥାନରେ ଥଣ୍ଡା ଜଳକୁଣ୍ଡ ପାଖରେ ଉଷ୍ମ ଜଳକୁଣ୍ଡ ଲାଗି କରି ମଧ୍ୟ ରହିଛି। ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଦୁଇଟି କୁଣ୍ଡ ଲାଗି ରହିଥିଲେ ମଧ୍ୟ ଏବଂ ଉଭୟ କୁଣ୍ଡ ମଧ୍ୟରେ ସଂଯୋଗ ଦ୍ୱାର ଦେଇ ଜଳ ପ୍ରବାହିତ ହେଉଥିଲେ ମଧ୍ୟ କୌଣସି କୁଣ୍ଡସ୍ଥିତ ଜଳର ତାପମାତ୍ରା କେବେ ହେଲେ ପରିବର୍ତ୍ତନ ହୁଏ ନାହିଁ। 24 ଏକର ବିଶିଷ୍ଟ ସ୍ଥାନରେ 6ଟି ମୁଖ୍ୟ ମନ୍ଦିର ରହିଛି। ଅନ୍ୟ କେତେକ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ରହିଛି। ସମସ୍ତଙ୍କ ମଧ୍ୟରେ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର ମୁଖ୍ୟ ମନ୍ଦିର। ଅନ୍ୟ ମନ୍ଦିରମାନଙ୍କ ମଧ୍ୟରେ କେଦାରନାଥ ବାବା, ମା ମାହେଶ୍ୱରୀ ମନ୍ଦିର, ଶ୍ରୀ ମହେଶ୍ୱର ବାବା, ଶ୍ରୀ ଯୋଗେଶ୍ୱରୀ ମନ୍ଦିର ଏବଂ ଖମ୍ବେଶ୍ୱରୀ ମନ୍ଦିର ଅନ୍ୟତମ। ମନ୍ଦିରଗୁଡ଼ିକ ଉଚ୍ଚତା ଦୃଷ୍ଟିରୁ ବଡ଼ ହୋଇନଥିଲେ ବି କାରୁକାର୍ଯ୍ୟରେ ବେଶ୍ ପରିପୂର୍ଣ୍ଣ। ଏଠାରେ ପ୍ରତିଦିନ ଜନସମାଗମ ଲାଗି ରହିଥାଏ। ମୁଖ୍ୟ କେତେକ ତିଥିରେ ସ୍ୱତନ୍ତ୍ର ଉତ୍ସବ ପାଳିତ ହୁଏ। ସେହି ଦିନମାନଙ୍କରେ ବହୁ ସନ୍ଥ ଏବଂ ଶ୍ରଦ୍ଧାଳୁମାନଙ୍କ ସମାବେଶରେ ଚଳଚଞ୍ଚଳ ହୋଇଉଠେ ସ୍ଥାନଟି। ଏଠାରେ ପାଳିତ ହେଉଥିବା ପର୍ବ ହେଉଛି ପଣା ସଂକ୍ରାନ୍ତି, ଶୀତଳ ଷଷ୍ଠୀ, କାର୍ତ୍ତିକ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ଶ୍ରାବଣର ପ୍ରତ୍ୟେକ ସୋମବାର ଏବଂ ଶିବରାତ୍ରି। ଏଠାରେ ଜଗନ୍ନାଥ ପଞ୍ଜିକା ଅନୁସାରେ ମନ୍ଦିର ପରିଚାଳନା କରାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।